ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ମୁଁ ମାଛ ମୁଣ୍ଡ ଆଉ ପୋଇ ପକାଇକି କେମିତି କ'ଣ ରୋଷେଇ କରୁଛି ଦେଖିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କଢ଼େଇ ତ ତାତିଗଲାଣି, ଏବେ କିଛି ତେଲ ପକାଇ ନେବା। ତାକୁ ଏଇଭଳି ଭାବରେ କାଢ଼ି ନେଲି ଭାଜିକି। ଆଉ କିଛି ଏମିତି ମାଛ ଅଛି, ଏଇଠି ତାକୁ ଏମିତି ଦେଇଦେବା। କଢ଼େଇ ତ ବି ଗରମ ହେଇ ଆସିଲାଣି, ରଖିଦେବା କିଛି ତେଲ ଦେଇଦେବା। କିଛି ହଳଦୀ। ଭାବରେ ମୁଁ ଏଇଟା ଧୋଇକି ନେଇ ଆସିଲି। ଖାଲି ପୋଇ ଆସିଛି, ପୋଇର ନାଡ଼ିଟା ଆସିନି। ଆଉ ଚାଲନ୍ତୁ, ମୁଁ ତ ଧୋଇକି ନେଇ ଆସିଛି, ଏମିତି ଛୋଟ ଛୋଟ କରିବାକୁ କାଟି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ବାଇଗଣ ଆଉ ବୋଇତି କଖାରୁ ଆଳୁ ଭଲରେ ସିଝିଗଲାଣି। ଚାଲନ୍ତୁ ଏବେ କାଢ଼ି ନେବା। ଏବେ ସେଇ କଢ଼େଇରେ ଆମେ କିଛି ତେଲ ଦେଇଦେବା। ଆଉ ଅଦରକ ଆଉ ରସୁଣ ମୁଁ ଏମିତି ଛେଚା ଛେଚି ନେଇଛି। ତେଲ ତ ମୁଁ ଦେଇଦେଲି, ତେଲ କିଛି ଗରମ ହେଇଗଲାଣି। ରଖିଥିବା ଅଦରକ ଆଉ ରସୁଣ ପେଷ୍ଟ ଏମିତି ଛେଚା କରିଦେଇଛି କରିକି। ଅଳ୍ପ ହାଲକା ଭଜା ହେଇ ଆସିଲାଣି, ତାପରେ ରଖିଥିବା କଟା ପିଆଜ ଦେଇଦେବା। ଏମିତି କିଛି ସମୟ ଭାଜି ନେବା। ଏବେ ପିଆଜ ତ ଭଲ ଭାବରେ ହେଇ ଆସିଲାଣି, ରଖିଥିବା ଟମାଟୋ ଏମିତି ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଆଉ ମସଲା ଗୁଣ୍ଡ କିଛି ଆଡ଼୍ କରିନେବା। ଆ ଦେହରେ ସବୁ ମସଲା ମୁଁ ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ଭଲ ଭାବରେ ମିଶିବା ପାଇଁ। ପୁରା ଭଲ ଭାବରେ ହେଇ ଆସିଲାଣି, ବହୁତ ତେଲ ଛାଡ଼ିଲାଣି। ଦେଖନ୍ତୁ, ଏମିତି ଭାବରେ ରଖିଥିବା ପରିବାକୁ ଏମିତି ଦେଇଦେବା। ତାପରେ ମାଛ ମୁଣ୍ଡ ଚାହିଁଲେ ହାତରେ ବି ଏମିତି ଭାଙ୍ଗିକି ଦେଇପାରିବେ। ମୁଁ ହାତରେ ଆଉ ଭାଙ୍ଗି ନଥିଲି। ଖଡ଼ିକା ସାହାଯ୍ୟରେ ଏମିତି ମାରିଦେବା, ଭାଙ୍ଗିଯିବ। ମାଛ, ମାଂସ ଆଉ ଚିକେନ୍ ଯାହା ବି ଆପଣମାନେ କରନ୍ତୁ, ମଟନ୍ ବି, ଟିକେ ମସଲାଟା ଅଧିକ ଦେବେ। ଯେମିତି ଟମାଟର ମୁଁ ଦେଇଥିଲି ଗୋଟେ, ଫେର ଥରେ ଗୋଟେ ଦେଲି, ଆଉ ହେଲାନି। ମସଲା ଏମିତି ପାଣି ପକାଇକି କିଛି ସମୟ ପାଣି ଦେଇ ଦେଇକି ରଖିଦେବେ, ଭଲ ଭାବରେ କଷି ହେଇଯିବ। କଷି ସାରିଲା ପରେ ଏମିତି ମାଛଟା ମୁଁ ତା ଦେହରେ ପକାଇଦେଲି। କିଛି ପାଣି ଦେଇଦେବା। ଆପଣ ଚାହିଁଲେ ଗରମ ପାଣି ହେଉ କିମ୍ବା ଥଣ୍ଡା ପାଣି ହେଉ, ଆପଣଙ୍କ ପାଖରେ ଯାହା ଥିବ ଭାବା ଦେଇଦେବେ। ତାପରେ କିଛି ସମୟ ଘୋଡ଼ଣୀ ଲଗେଇଦେବେ। କିଛି ସମୟ ହେଇଗଲାଣି, ଏବେ ରଖିଥିବା ପୋଇ ପତ୍ରକୁ ଏମିତି ଦେଇଦେବା। ପୋଇ ଟିକେ ଆପଣ ଯଦି ଚାହିଁବେ ସନ୍ତୁଳିକି ଦେଇଦେବେ, କିଛି କଥା ନାହିଁ। ତାପରେ ବି ମୁଁ ଏମିତି ରଖିକି ପକାଇଦେଲି, ତାପରେ ଭଲ ଭାବରେ ହେଇଯିବ। ଯଦି ଆପଣ ଚାହିଁବେ ବି ପରିବା ସହିତ ସନ୍ତୁଳି ପାରିବେ। ମୁଁ ଯେହେତୁ ସବୁଗୁଡ଼ା ରେଡ଼ି ହେଇଗଲାଣି, ପତ୍ର ତ ହାଲକା ଭାବରେ ଟିକେ ସିଝିବ, ମୁଁ ସେଥିପାଇଁ ଏମିତି ଉପରେ ଦେଇଦେଲି। ଦେଖନ୍ତୁ, ଏମିତି ଭାବରେ ମୁଁ ଗୋଳେଇ ନେଲିଣି। ପୋଇପତ୍ର ତ ସିଝିଗଲାଣି। ଆଉ ରଖିଥିବା ଗରମ ମସଲା ଏବେ ଟିକେ ଦେଇଦେବା। ଯେହେତୁ ମୁଁ ଘରେ ବନେଇଥିଲି ଏମିତି, ତ ଚାଲନ୍ତୁ କିଛି ପକାଇ ନେବା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ଘରେ ଆପଣମାନେ ଥରେ ବନାନ୍ତୁ, ଯେତେବେଳେ ମାଛର ଅଧିକ ମୁଣ୍ଡ, ମାଛ ମୁଣ୍ଡ ଅଧିକ ହେଇଯାଉଛି କି ଲାଞ୍ଜ, ଆଉ ଏମିତି ଭାବରେ ପୋଇ ଦେଇକି, ନହେଲେ ବନ୍ଧାକୋବି, ନହେଲେ ମୁଗ ଡାଲି, ଆପଣମାନେ ଅଲଗା ଅଲଗା ରେସିପି କରିକି ନିଶ୍ଚିତ ଭାବରେ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।
ଆସିଯାଇଛି ଭାତ, ମାଛ, ପୋଇ ପଡ଼ିକି ଏମିତି ଆଜି ଘାଣ୍ଟ ହେଇଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।